ଅନ୍ୟମନସ୍କ ହେଇଗଲି, ପଛଆଡ଼େ ଟୁଙ୍ଗି ଦେଲେ ଯେ ପଶିଗଲା ଗାଡ଼ି।
ବାଗରେ ଥିବ।
ଆଜି ଆମେ 3 ନମ୍ବର କଲୋନୀରେ ଥିଲୁ। ସେଠୁ ଆମେ ଯାଉଥିଲୁ, ଆମର ପାର୍ଟି ଅନୁଗୁଳ ଯିବ ବୋଲି ମାଲିକ ଆମକୁ କହିଲେ। ସେଇପଟେ ଆମେ ବାହାରିକି ଯାଉଥିଲୁ। କ'ଣ ବି ଏମିତି ଅସୁବିଧା ହେଲା, ଆମେ ବି କହିପାରିବୁନି। ବସ୍ଟା ପଲଟି ମାରିଲା।
ଗାଡ଼ିରେ କେତେ ଯାତ୍ରୀ ଥିଲ?
ଗାଡ଼ିରେ 30 ଲୋକ ଯାଇଥିଲେ।
ଆଜି କଙ୍କଡ଼ାହାଟ ସେ ଗାଁ ଭିତରୁ ଯାଉଥିଲା NTPC ଦେଇକିରି ପଳସା ବାହାଲ ବୋଲି ଗୋଟେ ଗାଁ।
କୋଉଠି କ'ଣ ହେଲା?
ସେ ବାଟରେ ଗାଡ଼ି ପଲଟି ହେଲା। ଆଉ 35 ଜଣ ଥିଲୁ, ତା ଭିତରୁ ଇଞ୍ଜୋର୍ଡ଼ ତ ପ୍ରାୟ ସମସ୍ତେ ହେଇଛନ୍ତି, କିନ୍ତୁ ଅଧିକ ଅଧିକ ହେଇଛନ୍ତି 8 ଜଣ 10 ଜଣ ଭିତରେ। ଆଉ।